ଧବଳେଶ୍ୱରକୁ ଯାତ୍ରୀ ମନା। 144 ଧାରା ଜାରି କରାଯାଇଥିବାରୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ଏନେଇ ସୂଚନା ଦେଇଛନ୍ତି କଟକ ଦାୟିତ୍ୱରେ ଥିବା ଖୋର୍ଦ୍ଧା ଏସ୍ପି। ଝୁଲାପୋଲ ଅସୁରକ୍ଷିତ ଘୋଷଣା କରି ତାଲା ପକାଇବା ସହିତ 144 ଧାରା ଜାରି କରାଯାଇଛି। ମରାମତି ପାଇଁ ଅନିର୍ଦ୍ଦିଷ୍ଟ କାଳ ବନ୍ଦ ରହିବ ଝୁଲାପୋଲ। ଗୁଜୁରାଟ ବ୍ରିଜ୍ ଟ୍ରାଜେଡି ପରେ ଓଡ଼ିଶା ପ୍ରଶାସନ ଚେତିଛି। ଝୁଲାପୋଲ ସମ୍ପୂର୍ଣ୍ଣ ମରାମତି ନ ହେବା ଯାଏ ଧବଳେଶ୍ୱର ପୀଠରେ 144 ଧାରା ବଳବତ୍ତର ରହିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। କୋଲକାତାରୁ ଆସିଥିବା ବିଶେଷଜ୍ଞ ଟିମ୍ ଝୁଲାପୋଲର ସ୍ଥିତି ଯାଞ୍ଚ କରିବା ପରେ ଏହାକୁ ଅସୁରକ୍ଷିତ ଦର୍ଶାଇଥିଲେ। ଏହାପରେ ଆରମ୍ଭ ହୋଇଛି ମରାମତି କାମ। ସୁରକ୍ଷା ଦୃଷ୍ଟିରୁ 4 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 144 ଧାରା ଲାଗୁ ହେବା ପରେ ସ୍ଥିତି ଅନୁଧ୍ୟାନ କରିଛନ୍ତି କଟକ ଗ୍ରାମାଞ୍ଚଳ ଏସ୍ପି ସିଦ୍ଧାର୍ଥ କଟାରିଆ।
ମୁଁ ଆସିଛି ଆରେଞ୍ଜମେଣ୍ଟ ଦେଖିବା ପାଇଁ और ये ସବୁ ଠିକ୍ ଅଛି ଆରେଞ୍ଜମେଣ୍ଟ और हमारा ऑलरेडी 144 ତ ହେଇଯାଇଛି। और अभी ସବୁ ମୁଁ ପବ୍ଲିକ ମାନଙ୍କ ସେ ବି ଅନୁରୋଧ କରୁଛି କି ଏବେ जो हमारा एडमिनिस्ट्रेशन का जो भी हमारा ये ଅଛି ସେ ସହଯୋଗ କରନ୍ତୁ और पुलिस ମାନଙ୍କ ବି ସହଯୋଗ କରନ୍ତୁ। ଏବେ ଯାତ୍ରା ତ ହେବନି क्योंकि 144 ହେଇଯାଇଛି ସବ୍ କଲେକ୍ଟର ସେ। ଏବେ ଜଷ୍ଟ अंदर रिचुअल्स ରହିବ और हमें क्योंकि ये ब्रिज को अनसेफ डिक्लेयर କରାହେଇଛି और से अनुसार ही हमें अरेंजमेंट करिबो। से तो एडमिनिस्ट्रेशन କହିବ। ଏବେ जो हमारे पास ऑर्डर ଅଛି, ଏବେ टिल फर्दर ऑर्डर तक हमारा 144 ରହିବ।